ଗ୍ରାମରେ ମଦ ବ୍ୟବସାୟ ବନ୍ଦ କରିବା ପଡ଼ିଲା ମହଙ୍ଗା। ଘଟଣାର 2 ବର୍ଷ ପରେ ଆକ୍ରୋଶ ରଖି ପୂର୍ବତନ ସରପଞ୍ଚଙ୍କ ଦେଢ଼ଶୁରଙ୍କୁ ଗାଁ ଦାଣ୍ଡରେ ଛୁରୀ ଭୁସି ହତ୍ୟା। ଏଭଳି ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଶିକୁଳା ଗ୍ରାମରୁ। ଶିକୁଳା ପଞ୍ଚାୟତର ପୂର୍ବତନ ସରପଞ୍ଚ ନନ୍ଦିନୀ ବେହେରାଙ୍କ ଦେଢ଼ଶୁର କାହ୍ନୁଚରଣ ବେହେରାଙ୍କୁ ଗ୍ରାମର 5 ଉର୍ଦ୍ଧ୍ୱ ବ୍ୟକ୍ତି ସଂଘବଦ୍ଧ ଭାବେ ଭୁସି ହତ୍ୟା କରିଛନ୍ତି। ସୂଚନା ମୁତାବକ, ଗତକାଲି ସକାଳ ସମୟରେ ଶୈଲ ବେହେରା ପୋଖରୀରୁ ଶୌଚ ସାରି ଫେରୁଥିବା ସମୟରେ 5ରୁ ଉର୍ଦ୍ଧ୍ୱ ବ୍ୟକ୍ତି ତାଙ୍କୁ ଆକ୍ରମଣ କରିଥିଲେ। ଏହି ଖବର ପାଇ ଶୈଲଙ୍କ ବଡ଼ ଭାଇ କାହ୍ନୁଚରଣ ଉଦ୍ଧାର କରିବା ଲାଗି ଆସିଥିବା ବେଳେ ତାଙ୍କୁ ଦୁର୍ବୃତ୍ତମାନେ ଛୁରୀରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ପରିବାର ଲୋକେ ଚିକିତ୍ସା ନିମନ୍ତେ ପ୍ରଥମେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଆଜି ମୃତ୍ୟୁ ହୋଇଛି। ଖବର ପାଇ ପୁରୁଷୋତ୍ତମପୁର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ତେବେ 2022 ମସିହାରେ ଗ୍ରାମରେ ମଦ ବିକ୍ରି ବନ୍ଦ ଲାଗି ସରପଞ୍ଚ ନେଇଥିବା ପଦକ୍ଷେପକୁ ନେଇ ପୂର୍ବରୁ ବହୁବାର ସରପଞ୍ଚଙ୍କ ପରିବାର ଉପରେ ଆକ୍ରମଣ ହୋଇଥିବା ବେଳେ ଶେଷରେ ଆଜି ଏହି ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ କରିଛନ୍ତି ପୂର୍ବତନ ସରପଞ୍ଚ ଏବଂ ତାଙ୍କ ପରିବାର ସଦସ୍ୟ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ report, the Republic Odisha 24 news.
Rabindra Behera, gram post Sikula. 17ରୁ 22 ପୂର୍ବତନ ସରପଞ୍ଚ ଥିଲେ। ସେମାନେ ଗାଁ ପାଖରେ ମଦପାଣି ଗଞ୍ଜେଇ ବିକୁଥିଲେ। ମୁଁ ପ୍ରତିରୋଧ କରିବାରୁ ସେମାନଙ୍କ ସହିତ ଆମର ବଜ୍ରପାତ ହେଇଥିଲା। ତାପରେ ମୁଁ ଏଫଆଇଆର୍ ଦେଇଥିଲି ପୁରୁଷୋତ୍ତମପୁର ଥାନାରେ। ସେମାନେ କିଛି ଶୁଣିନଥିଲେ। ଦୀର୍ଘ 3-4 ବର୍ଷର ପରିଣାମ ଆଜି ଭାଇ ଉପରେ ଛିଣ୍ଡେଇ ଦେଲେ। ଆଉ ଘଟଣା, ନାଚ ଲାଗିଥିଲା ବାଲିଚନ୍ଦ୍ରପୁର ସାହିରେ। ମୋ ଉପର ଭାଇ ସେ ନାଚ ଦେଖିକିରି ତାଙ୍କ ବନ୍ଧୁକୁ ଯିବା 5ଟା ବେଳକୁ ଗଲେ। ଯିବା ସମୟରେ ତାଙ୍କ ବନ୍ଧୁରୁ ଶୌଚବାଚ ହେଇକି ଗାଧୁପାଧ ହେଇ ଫେରିଲା ବେଳକୁ ତାଙ୍କ ଦେଇ ରୋଡ଼ ଉଠିବା ସମୟରେ ବାଡ଼େଇକିରି ପିସ୍ତଲ ରଖିକିରି ମୁଣ୍ଡରେ, ତୋ ଭାଇକୁ ହେଲା ମାଗିଆ କାହ୍ନୁ ବେହେରା ଡାକେ, ତୋତେ ମାରିଦେଉ ଯିବେ ନେଲୁ। ଭାଇ ଡରିକିରି କିଛି କହିଲାନି। ଭାଇ ପଳେଇ ଆସିଲା ପରେ ତା ପଛେ ପଛେ ଆସିକିରି ଭାଇ ଶୁଣିଲେ ଯେ ମୋ ଭାଇ କେମିତି କିଏ ବାଡ଼ ଲାଲିକି ଆସିଲା ଖାଲି ହାତରେ। ତାଙ୍କେ ଆସିଲା ସମୟରେ ଲୁଙ୍ଗିଟେ ଟୱାଲ ପିନ୍ଧିଛନ୍ତି। ତାଙ୍କେ ତିନି ଚାରିଟା ବାଇକ୍ରେ ଆସି ଗୁବୁ ଗୁବୁ ପେଟକୁ ଚାକୁ ମାରିଦେଇ ପଳେଇଲେ। ତା ପରିସ୍ଥିତିରେ ଭାଇ ତାକୁ ତଳେ ପଡ଼ିଗଲେ। ଆମେ 108 ଡାକିକିରି ପ୍ରଥମରେ କୋଦଳା ନେଲୁ। କୋଦଳାରୁ ବ୍ରହ୍ମପୁର ରେଫର ହେଲା। ସେଇଠି ଡାକ୍ତରମାନେ କହିଲେ ଯେ ତାଙ୍କର ଅପରେସନ୍ ହେବ। ଅପରେସନ୍କୁ ତାଙ୍କେ ରେଡ଼ି କଲେ। ଆମେ ବ୍ଲଡ଼ ଫ୍ଲଡ଼ ସବୁ ଇଏ କଲା ପରେ 12ଟା ପରେ ପରେ ଭାଇଙ୍କର ଡେଥ୍ ହେଇଛି। ଏସବୁ ପୂର୍ବ ଶତ୍ରୁତାକୁ ନେଇକରି ଆମେ ବିଜେଡ଼ିରେ ଥିଲୁ। ହଁ, ଏଇଟା ତ ସୁନିଶ୍ଚିତ ମୁଁ କହିବି ସାର୍, ମଦକୁ ବିରୋଧ କରିବା ଯୋଗୁଁ ହିଁ ମୋ ଭାଇ ଆଜି ଜୀବନ ଯାଇଛି। ଭାଇଙ୍କୁ ସନାତନ ପ୍ରଧାନ, ପିତା ଡାକ ପ୍ରଧାନ, ଆଉ ଯେଉଁ ପିଲାମାନେ ଆସିଥିଲେ, ମୁଁ ତ ରହୁନି ଗାଁରେ, ପୁରୁଷୋତ୍ତମପୁରରେ ରହୁଛି, କିନ୍ତୁ ଭାଇମାନେ ମୋର ଚିହ୍ନି ପାରୁନାହାନ୍ତି। ଆଉ ପାଞ୍ଚ ସାତଟା ପିଲା।
ଆଉ ଗୋଟେ କଥା
କରିଥିଲି ପୁରୁଷୋତ୍ତମପୁର ଥାନାରେ, କିନ୍ତୁ କେହି ଶୁଣିଲେନି। ମୁଁ ବି ସାଇଲେନ୍ସ ରହିଥିଲି। ହଁ, କିଛି ତ ନାହିଁ ବୋଲି ଆମେ ବି ତୁନି ପଡ଼ିଥିଲୁ। କିନ୍ତୁ ଏତେ ରାଗ 3-4 ବର୍ଷର ଆମେ ଜାଣିପାରିଲୁନୁ। ସେଥିପାଇଁ ମୋ ଭାଇର ଜୀବନ ଆଜି ଚାଲିଗଲା।
ତାହେଲେ
ପୂର୍ବରୁ ଯଦି ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ଆଜି ମୋ ଭାଇର ଜୀବନ ଯାଇନଥାନ୍ତା।
ତିନି ବେହେରା। ମୁଁ ପୂର୍ବରୁ ସରପଞ୍ଚ ଥିଲି। 2017ରେ ସରପଞ୍ଚ ଥିଲି, ଏକ୍ସ ସରପଞ୍ଚ। ମୁଁ ସେ ସରପଞ୍ଚ ଥିଲା ଟାଇମ୍ରେ ସନ ପ୍ରଧାନ ସବୁବେଳେ ସେ ଆମର ଏ ଯେଉଁ ଠାକୁରାଣୀ ମନ୍ଦିର ପାଖରେ ସେ ଆଣିକି ମଦ ଗଞ୍ଜେଇ ସବୁ ବେପାର କରିବାର। ମୋ ସ୍ୱାମୀ ତାଙ୍କେ ଯେତେବେଳେ କହିଲେ, କାହିଁକି ଏଡ଼େ ଇନ୍ଦିଆର କରୁଛ ବୋଲି କହିଲୁ, ତାଙ୍କୁ କେତେଥର ଜଗିଛନ୍ତି ମାରିଦେବେ ବୋଲି। ଏବେ ସେ ରାଗ ରଖିକିରି ଆମ ଦେଢ଼ଶୁରକୁ ଏବେ ମାରିଦେଲେ ସକାଳ 6ଟାରେ। ରାତିରେ କ'ଣ କ'ଣ ହେଇଛି ଆମେ ସେଟା କିଛି ଆମେ କହିପାରୁନୁ, ମୁଁ କହିପାରିବିନି ସେଟା। ମୁଁ ପୋଲିସକୁ ଜଣେଇଥିଲୁ, ପୋଲିସ କିଛି ତାର କିଛି କଲେନି ତାଙ୍କେ।
ଯାହାରି ଫଳରେ
ତା ପାଇଁ ହେଲେ ପୋଲିସ, ଏଥିପାଇଁ ହେଲେ ପୋଲିସ ଏକା ଦାୟୀ ଆମର, ଏଟା ପାଇଁ ପୋଲିସ ଦାୟୀ।
ଯଦି
ପୋଲିସ ଦେଢ଼ଶୁରକୁ ଏମିତିକାର କରିନଥାନ୍ତେ।
ତାହେଲେ ଏବେ କି
ଆମେ ନ୍ୟାୟ ଚାହୁଁଛୁ। ସେ ତାକୁ କି ଆମ ଦେଢ଼ଶୁର ଯେମିତି ମାରିଲେ, ତାକୁ ହେଲେ ବି ସେମିତି ମାରିଦିଅନ୍ତୁ। ଆମେ ଚାହୁଁଛୁ, ଆମେ ଆଉ କିଛି ଚାହୁଁନୁ।
କେତେ ଜଣ?
ଛଅ ସାତ ଜଣ ଇଏରେ ଆସିଥାଉଛନ୍ତି। ତାଙ୍କ ହତ୍ୟାର ପିସ୍ତୁଲି, ସନା ପ୍ରଧାନ ଯିଏ, ସିଏ ପିସ୍ତୁଲି ଦେଖେଇଛି ଫାଷ୍ଟରେ ଆମ ଦେଢ଼ଶୁରକୁ। ତାପରେ ଜଣେ ଆସିକିରି ତାଙ୍କର ହାତକୁ ବାଡ଼େଇ ଦେଲା। ହାତକୁ ବାଡ଼େଇ ଦେଲୁ, ତାଙ୍କେ କହୁଛନ୍ତି, କାହିଁ ବାପ ଇନ୍ଦିଆର ହଉଛ, ତୁନି ବଡ଼ ବୋଲି କହିଲୁ। ତାଙ୍କେ ଆସିକିରି ଏମିତି ଚାକୁ ଧରିକିରି ଭୁସି ଦେଲେ ତାଙ୍କ ପେଟକୁ। ଥରେ ଭୁସିଲେ, ଥରେ ଭୁସିଲେ, କହିଲେ କ'ଣ କରିପାରିବ ତମେ, କ'ଣ କରିପାରିବ କହିକିରି ଆଉ ଥରେ ଭୁସି ଦେଲେ।
ତ ବାରମ୍ବାର ଆକ୍ରମଣ?
ବାରମ୍ବାର ଆକ୍ରମଣ ହେଇଛି। ତିନି ଥର, ତିନି ଥର କିରି ଇନ୍ଦିଆର କରିଛନ୍ତି।
ବର୍ତ୍ତମାନ ଥାନା?
ହଁ, ବର୍ତ୍ତମାନ ଥାନାରେ ଅଭିଯୋଗ ଦିଆହେଇଛି, କିନ୍ତୁ ପୋଲିସ ଏଯାଏଁ କିଛି ପ୍ରତିବାଦ ଏଯାଏଁ କିଛି ବି କରିନାହିଁ। ଆମ ପାଇଁ ହେଲି କିଛି ଆକ୍ସନ୍ ନେଇନାହାନ୍ତି।
ଶିକୁଳା, ଛଇଲ ବେହେରା, ଶିକୁଳା। ମୁଁ ସକାଳେ 5ଟା ବେଳେ ଗାଧୋଇବାକୁ ଗଲି। ଗାଧୋଇକିରି ଆସିଲା ବେଳକୁ ମୁଁ ବାଇକ୍ ଧରି ଯାଇଥିଲି।
ସେମାନେ ବାଇକ୍ ପାଖରେ ଥିଲେ। ଆଉ ମୁଁ ଯେମିତି ଉଠିଲି, ତାପରେ ମୋତେ ଗାଡ଼ି କରିକିରି ସନା ପ୍ରଧାନ ତାପରେ ମାଡ଼ ଚାର୍ଜ କଲେ। ଆଉ ଆଗରୁ ସେ ସେମାନେ ମଦ ପାଣି ବିକାରି, ସେ କେସ୍ ବସ୍ କ'ଣ ଦେଇଥିଲେ ଭାଇ। ଦେଲା ପରେ ତା ସେମାନେ ରାଗ ରଖିଥିଲେ 5 ବର୍ଷ ତଳେ। ତାପରେ ତ ଗଲା ସେମାନେ ଆସିକିରି ଡାଇରେକ୍ଟ ମୋତେ ସେଠି ବାଡ଼େଇଲେ। ତାପରେ ଭାଇ କ'ଣ ହେଲା ହେଲେ ଆସିଲେ, ଆସିଲା ବେଳକୁ ତାକୁ ତ ଗଲା ସେ ଭୁଜାଲି ମାରିଲେ। ଆଉ ଏମାନେ 10 8 ଜଣ ଥିଲେ। ଆଉ ସେଇ ମଶାଣି ପାଖରେ, ହଜଗୁଡ଼ା ମଶାଣିରେ। କାହ୍ନୁ ବେହେରା ଭାଇ, ବଡ଼ ଭାଇ। ନା, ସକାଳଟା ତ ଗାଧେଇ ଆସିକି ଚାହା ପିଇକି ବାଟୁଣି ବସିଥିଲେ। ଏମାନେ ଯେମିତି ଇଆଡ଼ୁ ଗଲେ, ଆମେ ସେଇଠୁ ଗୋଡ଼େଇଲେ। ଗୋଡ଼େଇଲା ପରେ ଆମେ ଧାଇଁ ପଶିଲୁ ଘର ଭିତରେ। ଘର ଭିତରେ ପଶିଲୁ, ତାଙ୍କୁ କ'ଣ ହେଇଛି ବୋଲି ଆସିଲେ। ଆସିଲା ପରେ ତାଙ୍କୁ ତ ଗଲା ଡାଇରେକ୍ଟ ଭୁଜାଲି ମାରିଦେଲେ। ଆଉ
ତାହେଲେ ଇଏ
ଆଉ ସେ ମଦ ପାଣି ବିକୁଥିଲେ, ଭାଇ କ'ଣ କେସ୍ ଦେଇଥିଲା। କେସ୍ ଦେଲା ପରେ ସେମାନଙ୍କର ରାଗ ଥିଲା। ରାଗ ଥିଲା ପରେ ଆସିଲେ ଗଲା, ଆଉ ଆସିକି ତ ଡାଇରେକ୍ଟ ଚାର୍ଜ। ଆମକୁ ଠିକ୍ ଉଚିତ ନ୍ୟାୟ ମିଳିବା ଦରକାର। ଆଉ ପୋଲିସ ଆଜ୍ଞା ମାନେ ବୁଝିବେ। ଆଉ